ଆସନ୍ତା 19 ତାରିଖରେ ପର୍ଥରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏ ଦିନିକିଆ ସିରିଜ୍ରେ ନଜର ଆସିବେ। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ପ୍ରଥମ ଦିନିକିଆ ରୋହିତ ଶର୍ମାଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ହିଟମ୍ୟାନ୍ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ଅନେକ କିଛି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ରବିବାର ଦିନ ରୋହିତ ଶର୍ମା ତାଙ୍କର 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ରୋହିତ ପର୍ଥ ପଡ଼ିଆକୁ ଓହ୍ଲାଇବା ମାତ୍ରେ ସେ ମାଇଲଷ୍ଟୋନ୍ ଛୁଇଁଯିବେ, ଯାହା ବର୍ତ୍ତମାନ କେବଳ ଚାରିଜଣ ଭାରତୀୟ କ୍ରିକେଟରଙ୍କ ନାଁରେ ରହିଛି। ଖାଲି ଭାରତୀୟ କ୍ରିକେଟର ନୁହେଁ, ରୋହିତ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ବିଶ୍ୱର 11ତମ ଏବଂ ଭାରତର ପଞ୍ଚମ ଖେଳାଳି ହୋଇଯିବେ। 500 କିମ୍ବା ତାଠାରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ଭାବେ 664 ମ୍ୟାଚ୍ ଖେଳି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି, 550 ମ୍ୟାଚ୍। ତୃତୀୟରେ ଅଛନ୍ତି ଏମ୍ଏସ୍ ଧୋନି, 535 ମ୍ୟାଚ୍। ଚତୁର୍ଥରେ ଅଛନ୍ତି ରାହୁଲ ଦ୍ରାବିଡ଼, 504 ମ୍ୟାଚ୍ ଏବଂ ଏବେ ରୋହିତ ଏ ଗ୍ରୁପରେ ସାମିଲ ହୋଇଯିବେ। ଆଫ୍ରିଦଙ୍କ ରେକର୍ଡ ବି ଭାଙ୍ଗି ପାରନ୍ତି ହିଟମ୍ୟାନ୍। ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ ବି ଭାଙ୍ଗି ପାରନ୍ତି ରୋହିତ। ବର୍ତ୍ତମାନ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ପୂର୍ବତନ ପାକିସ୍ତାନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ନାଁରେ ଅଛି, ଯିଏ 351 ଛକା ମାରିଛନ୍ତି। ରୋହିତ ଶର୍ମା ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏପର୍ଯ୍ୟନ୍ତ 344 ଛକା ମାରିଛନ୍ତି ଆଉ ଆଠଟା ଛକା ସହିତ ହିଟମ୍ୟାନଙ୍କ ରେକର୍ଡ ଭାଙ୍ଗିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।